ନିୟୁର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମେଗା ସୋ। ଲଙ୍ଗ ଆଇଲାଣ୍ଡର ନାସା ଭେଟରାନ୍ସ ମେମୋରିଆଲ କଲିଜିୟମ ମୋଦି ମୋଦି ନାଁରେ କମ୍ପିଲା। ପ୍ରବଳ ଉତ୍ସାହ ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କୁ କରାଯାଇଛି ଭବ୍ୟ ସ୍ୱାଗତ। 25,000ରୁ ଅଧିକ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ମନ ଜିଣିଛନ୍ତି। ସମସ୍ତେ କହି ସେ ନମସ୍ତେ କହି ସେ ଭାଷଣ ଆରମ୍ଭ କରିଥିଲେ। ଆଉ ସେ କହିଥିଲେ, ନ୍ୟାସନାଲରୁ ପାଲଟିଛି ଗ୍ଲୋବାଲ। ଆଜିର ଭାରତ ଯାହା କହୁଛି ସମଗ୍ର ବିଶ୍ୱ ଶୁଣୁଛି। ମୋଦି କହିଥିଲେ, ଭାରତ ଆଉ ପଛକୁ ହଟିବ ନାହିଁ। ଏଣିକି ଦେଶ ନୂଆ ବ୍ୟବସ୍ଥା ବନାଇବ, ସବୁଥିରେ ନେତୃତ୍ୱ ନେବ। ଆଜି ଭାରତର ପ୍ରାଥମିକତା ବିଶ୍ୱରେ ଦବଦବା ସୃଷ୍ଟି ନୁହେଁ, ବରଂ ନିଜ ପ୍ରଭାବ ବଢ଼ାଇବାକୁ ଚାହୁଁଛି। ଆମେ ଦବଦବା ନୁହେଁ, ବରଂ ବିଶ୍ୱରେ ନିଜ ସହଯୋଗ ଦେବାକୁ ଚାହୁଁଛୁ। ସୁଯୋଗ ପାଇଁ ଆମେ ଆଉ ଅପେକ୍ଷା କରୁନାହୁଁ, ନିଜେ ଏହାକୁ ନିର୍ମାଣ କରୁଛୁ। ଗତ 10 ବର୍ଷରେ ଭାରତ ପ୍ରତ୍ୟେକ କ୍ଷେତ୍ରରେ ସୁଯୋଗର ଲଞ୍ଚିଂ ପ୍ୟାଡ୍ ତିଆରି କରିଛି। ମାତ୍ର ଏକ ଦଶନ୍ଧିରେ ଭାରତରେ 25 କୋଟି ଲୋକ ଦାରିଦ୍ର୍ୟରୁ ବାହାରିଛନ୍ତି। ଆଜି ଶକ୍ତି ଓ ସ୍ୱପ୍ନରେ ଭରିଛି ଭାରତ। ଆଜି ବିଶ୍ୱରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଚାହିଦା ବଢୁଥିବା ଦେଖିବାକୁ ମିଳିଛି। ଏହି ଏଆଇର ଆଉ ଏକ ଅର୍ଥ ହେଉଛି ଆମେରିକାନ ଇଣ୍ଡିଆନ। ଆମେରିକା ଇଣ୍ଡିଆ ବିଶ୍ୱର ନୂଆ ଏଆଇ ଶକ୍ତି ପାଲଟିଥିବା ସେ କହିଥିଲେ। ଆଜି ପ୍ରଧାନମନ୍ତ୍ରୀ ନ୍ୟୁୟର୍କଠାରେ ଜାତିସଂଘ ସାଧାରଣ ଅଧିବେଶନରେ ଭବିଷ୍ୟତର ବିଶ୍ୱ ସମ୍ମିଳନୀରେ ଉଦ୍ବୋଧନ ଦେବେ।
दुनिया के लिए एआई का मतलब है आर्टिफिशियल इंटेलिजेंस, लेकिन मैं मानता हूं कि एआई का मतलब है अमेरिकन इंडियन। अमेरिका इंडिया ये स्पिरिट है और वही तो नई दुनिया का एआई पावर है। यही एआई स्पिरिट भारत अमेरिका रिश्तों को नई ऊंचाई दे रहा है। तो धरोहरें भारत को लौटा चुका है। ये कोई छोटी सी चीज लौटाने का विषय नहीं है। ये हमारी हजारों वर्षों की विरासत का सम्मान है। हम हर क्षेत्र में सहयोग बढ़ा रहे हैं और इसमें आपकी सहूलियत का भी ध्यान है। आपको ये बताते हुए खुशी है कि आपके सुझावों के बाद भारत ने बोस्टन और लॉस एंजलिस में दो नए कॉन्सुलेट खोलने का निर्णय लिया है।